ଘରେ ଯଦି ଗୋଟେ ଗିନା ସୁଜି ଏବଂ ଆଳୁ ଅଛି, ତେବେ ଆପଣମାନେ ବି ବହୁତ ସହଜରେ ଆଉ ମାତ୍ର 10 ମିନିଟ୍ରେ ଏମିତିକା ମୁସୁମୁସିଆ ଜଳଖିଆ ବନେଇକି ରେଡ଼ି କରିପାରିବେ। ଆପଣ ନିଜେ ବି ଖାଇପାରିବେ, ତା ସହିତ ଘର ଲୋକଙ୍କୁ ମଧ୍ୟ ଖୁଆଇ ପାରିବେ, ଯେଉଁଟାକି ଛୋଟଠୁ ବଡ଼ ପର୍ଯ୍ୟନ୍ତ ନେଇକି ସମସ୍ତଙ୍କୁ ପସନ୍ଦ ଆସିବ। ତା ସହିତ ଏଇ ଜଳଖିଆ ଉପରୁ ବହୁତ ହି କୁଡ଼ମୁଡ଼ିଆ ଓ ଭିତରୁ ବହୁତ ହି ସଫ୍ଟ ବା ନରମ ବନିଥାଏ। ଏଇ ଜଳଖିଆକୁ ଥରେ ବନେଇକି ଖାଇଲା ପରେ ଆପଣମାନେ ବରା, ସିଙ୍ଗଡ଼ା, ପିଆଜି, ଆଳୁଚପ ସବୁ କିଛି ଖାଇବା ଭୁଲିଯିବେ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଦେଖନ୍ତୁ, ଏଇଠି ପ୍ରଥମେ ମୁଁ ଗୋଟେ କଡ଼େଇ ଗରମ କରିନେଇଛି ଆଉ ସେଥିରେ ଦେଇଦେଉଛି ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ। ତେଲ ଭଲସେ ଗରମ ହେଇଯିବା ପରେ ଆମେ କ'ଣ କରିବା ନା, ଏଥିରେ ଅଧ ଛୋଟ ଚାମଚ ଜିରା ଏବଂ ଅଧ ଛୋଟ ଚାମଚ ଦେଇଦେବା ଗୋଟା ସୋରିଷ। ଜିରା ସୋରିଷ ହାଲକା ଟିକେ ଫୁଟିଗଲା ପରେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଦେଇଦେବା ଧଳା ରାଶି। ଧଳା ରାଶି ଏଠି ବିଲକୁଲ ଅପସନାଲ୍ ଅଛି। ଏଇ ସବୁ ଜିନିଷକୁ ହାଲକା ଟିକେ ଭାଜି ନେବା। ଜିରା, ସୋରିଷ ଏବଂ ଧଳା ରାଶି ଟିକେ ଭଲସେ ଫୁଟିଗଲା ପରେ ବା ଭାଜି ହେଇଗଲା ପରେ ଏଇ ଗିନାରେ ମାପିକି ମୁଁ ଦେଇଦେଉଛି 2 ଗିନା ପାଣି। ଆପଣମାନେ ପାଣି ଏବଂ ସୁଜିକୁ ମାପିବା ପାଇଁ କୌଣସି ଗିନା କିମ୍ବା ମେଜରିଂ କପ୍ କିମ୍ବା ଯେକୌଣସି ଚାହା ପିଆ କପ୍କୁ ନେଇପାରନ୍ତି। ତା ସହିତ ଏଇ ପାଣିରେ ହିଁ ଆମେ ଦେଇଦେବା ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ତାପରେ ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା ଆଉ ଏ ପାଣିକୁ ଆମେ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଯେତେବେଳେ ଗରମ ହେଇଯିବ, ସେତେବେଳେ ଆମେ କ'ଣ କରିବା ନା, ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଚିଲି ଫ୍ଲେକ୍ସ ବା ଶୁଖିଲା ଲଙ୍କାକୁ ଟିକେ ଦରଦରା କୁଟିକି ଦେଇଦେବେ। ତା ସହିତ କିଛି ଫ୍ରେଶ୍ ଧନିଆ ପତ୍ରକୁ ମଧ୍ୟ ଏକଦମ ଛୋଟ ଛୋଟ କାଟିକି ଏଥିରେ ଦେଇଦେବା ଆଉ ଏସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା। ଲଙ୍କାର ପରିମାଣ ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ମଧ୍ୟ କରିପାରନ୍ତି। ପାଣି ଆମର ଏଇଭଳି ଭାବରେ ଟକମକ ହେଇକି ଫୁଟିବା ଆରମ୍ଭ ହୋଇଗଲେ, ଯେଉଁ ଗିନାରେ ମୁଁ ମାପିକି ନେଇଥିଲି 2 ଗିନା ପାଣି, ସେଇ ସେମ୍ ଗିନାରେ ମାପିକି ନେଇଛି ଏଠି ଦେଖନ୍ତୁ ମୁଁ ଗୋଟେ ଗିନା ସୁଜି। କିନ୍ତୁ ସୁଜି ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିବେ ଆଉ ସୁଜିକୁ ଏକା ସହିତ ଢାଳି ଦେବେ ନାହିଁ। ଅଳ୍ପ ଅଳ୍ପ କରି ସୁଜି ଢାଳି ଚାଲିଥିବେ ଆଉ ଆର ହାତରେ ସୁଜିକୁ ମିଶାଇ ଚାଲିଥିବେ, ଯାହାଦ୍ୱାରା କ'ଣ ହେବ ନା, ଲମ୍ସ ବନିବ ନାହିଁ ସୁଜିରେ ବା ବିଣ୍ଡା ବାନ୍ଧିବ ନାହିଁ। ତ ସୁଜି ଦେଇସାରିଲା ପରେ ଆମେ ତାକୁ ଲଗାତାର ମିଶାଇ ଚାଲିବା। ଆଉ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ହାଇ ଫ୍ଲେମ୍ରେ ରଖିବେ ନାହିଁ, ନହେଲେ କ'ଣ ହେବ ନା, ସୁଜି ବହୁତ ଜଲ୍ଦି ସବୁ ପାଣିକୁ ଅବଜର୍ଭ କରିନେବ ଆଉ ସୁଜିଟା ଠିକ୍ସେ ଫୁଲି ପାରିବ ନାହିଁ। ସେଥିପାଇଁ ଲୋ ଫ୍ଲେମ୍ରେ ହିଁ ସୁଜିକୁ ଆମେ ଡ୍ରାଏ ହେଲା ପର୍ଯ୍ୟନ୍ତ ଏମିତି ଜନ୍ତି ନେବା ବା କୁକ୍ କରିନେବା। ଏଇଠି ଆପଣମାନେ ଗୋଟେ କଥାର ଧ୍ୟାନ ରଖିବେ, ଯେତିକି ସୁଜି ନେବେ ତାର ଡବଲ କ୍ୱାଣ୍ଟିଟିରେ ପାଣି ନେବେ। ଏଇଠି ଦେଖନ୍ତୁ, ସୁଜିକୁ ମୁଁ ଲଗାତାର 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଶାଇ ଚାଲିଛି ଆଉ ଦେଖିପାରୁଥିବେ, ସୁଜି ଆମର ଯାହା ବି ଏକ୍ସଟ୍ରା ପାଣି ଥିଲା ସେଇଟାକୁ ଅବଜର୍ଭ କରିନେଇଛି ଆଉ ଗୋଟେ ଡୋ ଫର୍ମକୁ ଚାଲି ଆସିଲାଣି, ମାନେ ଗୋଟେ ଜନ୍ତୁଣି ଟାଇପ୍ର ବନିକି ରେଡ଼ି ହେଇଗଲାଣି। ୟାଠୁ ଅଧିକ ଆମେ ଆଉ ସୁଜିକୁ ଡ୍ରାଏ କରିବା ନାହିଁ। ଏଇ ଷ୍ଟେଜ୍ରେ ହିଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏଇ ସୁଜିକୁ ଗୋଟେ ଥାଳିକୁ ଟ୍ରାନ୍ସଫର୍ କରିନେବା। ତାପରେ ଆମେ କ'ଣ କରିବା ନା, ଗୋଟେ ଚାମଚ ବା ପିଠା ପାତିଆ ସାହାଯ୍ୟରେ ସୁଜିକୁ ଟିକେ ହାଲକା ସ୍ପ୍ରେଡ୍ କରିନେବା, ଯାହାଦ୍ୱାରା ସୁଜିଟା ହାଲକା ଥଣ୍ଡା ହେଇଯିବ। ସୁଜିକୁ ପୁରା ଥଣ୍ଡା କରିବାର ନାହିଁ, ନଖ ଉଷୁମ ହିଁ ରଖିବାର ଅଛି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଏଇଠି ଦେଖନ୍ତୁ, ମୁଁ ନେଇଛି ତିନୋଟି ଛୋଟ ସାଇଜ୍ର ସିଝା ଆଳୁ। ସିଝା ଆଳୁକୁ ଗୋଟେ ଗ୍ରେଟର ସାହାଯ୍ୟରେ ଆମେ ଗ୍ରେଟ୍ କରିନେବା, ଯାହାଦ୍ୱାରା ଆଳୁରେ କିଛି ଲମ୍ସ ରହିବ ନାହିଁ। ଆପଣ ଚାହିଁଲେ ଆଳୁକୁ ହାତରେ ଚକଟିକି ମଧ୍ୟ ଦେଇପାରନ୍ତି। ଏଠି ମୁଁ ଛୋଟ ସାଇଜ୍ର ଆଳୁ ନେଇଛି, ସେଥିପାଇଁ ତିନୋଟି ଆଳୁ ନେଇଛି। ଯଦି ଆପଣ ବଡ଼ ସାଇଜ୍ର ଆଳୁ ନେଉଥିବେ, ତେବେ ଗୋଟେ ହିଁ ଆଳୁ ନେବେ। ଆଳୁ ଦେଇସାରିଲା ପରେ ଆମେ ଦେଇଦେବା ଏଥିରେ ସ୍ୱାଦ ଅନୁଯାୟୀ ଲୁଣ, କାହିଁକି ନା ଆମେ ସୁଜିରେ ତ ପୂର୍ବରୁ ଲୁଣ ଦେଇଛେ। ବାସ୍, ଆଳୁ ପାଇଁ ଯେତିକି ଲୁଣ ଦରକାର, ଏଇ ଷ୍ଟେଜ୍ରେ ହିଁ ଆମେ ଆଳୁ ପାଇଁ ଲୁଣ ଦେଇଦେବା। ତା ସହିତ ବାଇଣ୍ଡିଂ ପାଇଁ ଏଠି ଦେଖନ୍ତୁ, ମୁଁ ଦେଇଛି ଏଥିରେ 2 ଚାମଚ ଅରୁଆ ଚାଉଳ ଗୁଣ୍ଡ ବା ଚାଉଳ ଅଟା। ତାପରେ ଏଇ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଚାଉଳ ଗୁଣ୍ଡ ଦେବା ଦ୍ୱାରା ଜଳଖିଆ ଆମର ଆଉ ଟିକେ କ୍ରିସ୍ପି ବନିବ। ତା ସହିତ ତେଲରେ ଛାଣିଲା ବେଳେ ଯେଉଁ ଜଳଖିଆଟା ଆମର ଫାଟି ଯାଇଥାଏ, ସେ ଫାଟିବାର ଭୟ ବି ରହିବ ନାହିଁ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ସବୁ ଜିନିଷକୁ ଭଲ ଭାବରେ ଚକଡ଼ି ନେଇଛି, ଅଟା ଚକଡ଼ା ପରିକା ବନେଇ ନେଇଛି। ଏବେ କ'ଣ କରିବା ନା, ଆମେ ୟାକୁ ଏମିତି ଭଲସେ ଟିକେ ରୋଲ୍ କରିନେବା। ତାପରେ କିଛି ଗୁଳାକୁ ଏମିତି ହାତରେ ନେବା, କିଛି ଡୋକୁ ହାତରେ ନେଇକି ଗୁଳାର ସେପ୍ ଦେଇଦେବା। ଗୁଳାର ଏଠି ସାଇଜ୍ ଟିକେ ଆମେ ବଡ଼ ରଖିଥିବା। ତ ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣଙ୍କ ପାଖରେ ଚାଉଳ ଅଟା ନଥିବ, ଆପଣ ସେଇ ଷ୍ଟେଜ୍ରେ 2 ଚାମଚ ବେସନ କିମ୍ବା 2 ଚାମଚ କର୍ଣ୍ଣଫ୍ଲୋର୍ ମଧ୍ୟ ଦେଇପାରନ୍ତି। ବାସ୍, ଆପଣମାନେ ହାତରେ ମଧ୍ୟ ଏମିତି ରୋଲ୍ କରିପାରନ୍ତି, ନହେଲେ ବେଲେଣା ପେଡ଼ି ଉପରେ ମୁଁ ଭିଡ଼ିଓରେ ଆପଣମାନଙ୍କୁ ଯେଉଁଭଳି ଭାବରେ ଦେଖାଉଛି, ସେମିତି ମଧ୍ୟ ବେଲେଣା ପେଡ଼ି ଉପରେ ରୋଲ୍ କରିପାରନ୍ତି। ଏମିତି କରିବା ଦ୍ୱାରା ବହୁତ ସହଜ ହୋଇଯିବ ଆଉ ବେଶୀ ଝିନଝଟ ବି ରହିବ ନାହିଁ। ବାସ୍, ଏଇଭଳି ରୋଲ୍ କରିସାରିଲା ପରେ ଆମେ କ'ଣ କରିବା ନା, ଗୋଟେ ଛୁରୀ ନେବା ଆଉ ଛୁରୀ ସାହାଯ୍ୟରେ ଏଇଭଳି ଛୋଟ ଛୋଟ ପିସ୍।
ପ୍ରୋସେସ୍ରେ କଟ୍ କରିନେବା। ଏଇ ଜଳଖିଆ ବନେଇବା ବହୁତ ସହଜ। ଆପଣମାନେ ନିଶ୍ଚିନ୍ତ ଭାବରେ ଘରେ ଥରେ ଟ୍ରାଏ କରନ୍ତୁ ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ତ ଏଠି ଦେଖନ୍ତୁ, ସବୁଗୁଡ଼ାକ ମୁଁ କାଟି ନେଇଛି। ଏବେ ଆମର ଜଳଖିଆ ଛାଣିବା ପାଇଁ ବିଲକୁଲ ରେଡ଼ି ହେଇଯାଇଛି। ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ଜଳଖିଆକୁ ଏମିତି କାଟିକି ରେଡ଼ି କରିନେବା। ଆଉ ଏପଟେ ଦେଖନ୍ତୁ, ଜଳଖିଆକୁ ଛାଣିବା ପାଇଁ ମୁଁ ଗୋଟେ କଡ଼େଇରେ କିଛି ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଆମର ଭଲ ଭାବରେ ଗରମ ହେଇଗଲା ପରେ ଆମର ଜଳଖିଆକୁ ଏମିତି ଗୋଟେ ଗୋଟେ କରିକି ଆଡ଼୍ କରିନେବା। ଏକା ସାଙ୍ଗରେ ପ୍ୟାନ୍ ବା କଡ଼େଇରେ ଯେତିକି ଜାଗା ହେବ ସେତିକି ହିଁ ଦେବା, ବିଲକୁଲ ବି ବେଶୀ ଦେବା ନାହିଁ। ଆଉ ଜଳଖିଆକୁ ବିଲକୁଲ ବି ସ୍ପାଟୁଲା କିମ୍ବା ପିଠା ପାତିଆ ଲଗେଇବେ ନାହିଁ। ଯେତେବେଳେ ଜଳଖିଆ ଆମର ପ୍ରଥମେ ଗୋଲ୍ଡେନ୍ ହେଇକି ଛାଣି ହେଇଯିବ ଗୋଟେ ପଟ ସାଇଡ଼୍, ତାପରେ ଯାଇକି ୟାକୁ ଓଲଟେଇବା ପାଇଁ ଚେଷ୍ଟା କରିବେ। ଆଉ ଏମିତି 2ରୁ 3 ଥର ଓଲଟେଇ ପାଲଟେଇକି ଭଲସେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କରିକି ଛାଣି ନେବେ। ଆଉ ଏଇ ଜଳଖିଆକୁ ହାଇ ଫ୍ଲେମ୍ରେ ହିଁ ଛାଣିବେ। ବିଲକୁଲ ବି ଜଳଖିଆକୁ ପକାଇ ସାରିଲା ପରେ ତୁରନ୍ତ ତେଲରେ ଓଲଟେଇବାକୁ ଚେଷ୍ଟା କରିବେ ନାହିଁ, ନହେଲେ ଜଳଖିଆ ଭାଙ୍ଗି ଯାଇପାରେ। ଆଉ ପରେ ମୋତେ ଦୋଷ ଦେବେ ନାହିଁ ଯେ ଜଳଖିଆ ଆମର ଭାଙ୍ଗିଗଲା କି ତେଲରେ ଫିଟିଗଲା। ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ଟିପ୍ସ କହୁଛି, ସେ ଟିପ୍ସକୁ ମନେ ରଖନ୍ତୁ ଆଉ ଫଲୋ କରନ୍ତୁ। ଦେଖିବେ, ଆପଣଙ୍କ ଜଳଖିଆ ବି ପରଫେକ୍ଟ ବନିବ। ଏଠି ଦେଖନ୍ତୁ, ଏଇ ଜଳଖିଆକୁ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଣିଲା ପରେ ଜଳଖିଆ ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଗଲାଣି। ଏବେ ୟାକୁ ଆମେ ତେଲରୁ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା। ଆଉ ବାକି ସବୁ ଜଳଖିଆକୁ ମଧ୍ୟ ଏଇ ସେମ୍ ପ୍ରୋସେସ୍ରେ ଛାଣିକି ରେଡ଼ି କରିନେବା। ତ ଏଇଠି ଦେଖନ୍ତୁ, ସବୁ ଜଳଖିଆକୁ ଏଠି ମୁଁ ଛାଣିକି ରେଡ଼ି କରି ନେଇଛି। ଆଉ ସାଉଣ୍ଡରୁ ହିଁ ଆପଣମାନେ ଜାଣିପାରୁଥିବେ ଯେ ଏଇ ଜଳଖିଆ ଆମର କେତେ କ୍ରିସ୍ପି ବନିଛି। ତା ସହିତ ଏଇଠି ମୁଁ ଆପଣମାନଙ୍କୁ ଭାଙ୍ଗିକି ମଧ୍ୟ ଦେଖେଇବି ଆଗକୁ, ଦେଖିବେ ଜଳଖିଆର ଭିତର କେତେ ସଫ୍ଟ ବନିଛି। ଏଇ ଜଳଖିଆକୁ ଆପଣମାନେ ଟମାଟୋ କ୍ୟାଚଅପ୍ କିମ୍ବା ଗରମା ଗରମ ଚା ସହିତ ମଧ୍ୟ ସର୍ଭ କରିପାରନ୍ତି। ଏଥିରେ ଖାଇବା ପାଇଁ କିଛି ବି ତରକାରୀର ଆବଶ୍ୟକ ପଡ଼ିବ ନାହିଁ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।